ହୋଲିରେ ତାଙ୍କେ ନିଶା ଅଧିକ କରିଦେଇଥିଲେ, ମୋ ପୁତୁରାକୁ ବି ନିଶା ଖୁଆଇ ଦେଇଥିଲେ। ଆସିକି ଏଇଠି ମୁଁ ଠିଆ ହେଇଛି, ତାଙ୍କେ ଗୀତ ଫୀତ ବଜେଇକି ନାଚା ନାଚି କରୁଥିଲେ। ତାଙ୍କେ 2 ଜଣ ଆସିଲେ, ଷେଣ୍ଢ ଗୁଣି ଆଉ ବାନା ସୁଆର ଆଉ ପିଙ୍କୁ ଗୁଣି, ବାପା ପୁଅ ଦି ଭାଇ ଆସିଲେ। କିଛି ଶୁଣା ଶୁଣି ନାହିଁ, ମୋ ଦେହରେ ଡକା ହେଇଗଲେ। ମୁଁ ଯେମିତି କହିଲି କ'ଣ ଡକା ମାରୁଛୁ କହିବାରୁ ମୋତେ ଗୋଟେ ଚାପୁଡ଼ା ବାଡ଼େଇକି ମୋର ଏଇଠି ଖଣ୍ଡିଆ ହେଇଯାଇଛି। ମୋତେ ଗୋଟେ ଚାପୁଡ଼ା ମାରିକି ପେଲି ଦେଇଛନ୍ତି, ଖଣ୍ଡିଆ କରିଦେଇଛନ୍ତି। ତାପରେ ଏତିକି କହିବାରୁ ଯାଇକି ଘରକୁ ଆସୁ ଆସୁ ମୋ ପୁତୁରା ଦେହ ସହିଲାନି, ତା ଦାଦାଙ୍କୁ ବାଡ଼ଉଛନ୍ତି ନା, ସେ ଖାଇ ବସିଥିଲା, ଜଷ୍ଟ ଆସିଛି ଏକା ତ ସେ ସିଆଡ଼ୁ ଖଣ୍ଡା ଭୁଜାଲି ନେଇକି ଆସିଲେ। ମୁଁ କହିଲି ଆଉ ଟିକେ ଭାଇ ରହିଯା ଭାଇ, କ'ଣ ଟିକେ ଟିକେ କଥାରେ ଖଣ୍ଡା ଭୁଜାଲି ବାହାର କରୁଛୁ, ରହିଯା ରହିଯା କହିଛି। ସେ ନ ମାନିକି ଯଦି ମୋତେ ମାରିବାର ଥିଲା ତ ସେଇଠି ମାରିଥାନ୍ତା। ମୋ ପଛୁଆ ବୁଲିକି ଯାଇକି ମୋ ପୁତୁରାକୁ ପୁରେଇଥିଲା। ମୋ ପୁତୁରା ବୋହୂ ପିଲାକୁ, ସାନ ବୋହୂକୁ ଦୁଇଟା ଭାଇଛି ମୋ ପୁତୁରା ତ, ସେ ସାନ ବୋହୂକୁ କ'ଣ କରିଛି, ସେ ଅଟକିବାକୁ ଯାଉଥିଲା, ତାକୁ ଆକ୍ରମଣ କରିକି ତା ଶିରରୁ ଏଇଠି ଅଧା ନାହିଁ ମାଂସ ହାଣିକି ପୁରା ଲାଖି ରହିଗଲା ଛୁରୀଟା। ତାପରେ ନେଇକି ସେ ଯେଉଁ ଛଟପଟ ହେଇଗଲା, ବୁଲି ଯାଇଛି, ସାଙ୍ଗେ ସାଙ୍ଗେ ତା ସ୍ୱାମୀକୁ ପୁରେଇ ଚାଲିଛନ୍ତି, ମାନେ ମୋ ପୁତୁରାକୁ ପୁରେଇ ଚାଲିଲା। ଆଉ ଶୁଣା ଶୁଣି ନାହିଁ, ଏତେ ଲୋକ ଥିଲେ ସାର୍, କେହି ବାହାରିଲେନି ଆମ ପାଇଁ। ଲାଷ୍ଟ ଆଉ ଟେକିକି ନେଇକି ଭୟ ଲାଗିଲା ଆମକୁ ଯିବାକୁ। ଟେକିକି ନେଇକି ଏପଟ ସେପଟ ଅନେଇଲା ବେଳକୁ ପଥର ଖାଲି ମାରୁଛନ୍ତି। ଆଉ ସାର୍ କେଉଁ ଭୟରେ ଆମେ ସାହସ କରିବୁ?
ଟାଇମ୍ କେତେ?
ସେଇ ଟାଇମ୍ରେ 1, 1:30 ଖାଇବା ଟାଇମ୍ ତାଙ୍କର।
କ'ଣ ମାନେ ଆଗରୁ ହିଂସା ଭାବ ଥିଲା ନା କ'ଣ, ମାନେ ଏମିତି କରିବା ପାଇଁ?
ତାଙ୍କୁ ନିଶା, ମୋ ପୁତୁରାକୁ ନେଇକି କୁଆଡ଼େ ନିଶା ତାକୁ କ'ଣ ଦେଇଛନ୍ତି, ନିଶା କରି ସେ ଆସିକି ଭଲରେ ଯାଇକି ଘରେ ଖାଇ ବସିଛି। ଗୋଟେ ଉଣ୍ଡା ଖାଇଛି ନାହିଁ ଭଗବାନ ଜାଣନ୍ତି। ମୋତେ ଯେଉଁ ବାଡ଼େଇକି ସେଇଠୁ ବାଡ଼େଇ ବାଡ଼େଇ ଏଇଠିକି ଆଣିଲେ। ତାପରେ ସିଏ ଦେଖିଲେ ଯେମିତି ବାହାରିକି ଆସିଛି ତ ସାଙ୍ଗେ ସାଙ୍ଗେ ବାହାରିକି ଆସୁ ଆସୁ ମୋତେ ବାଡ଼େଇଲା। ମୁଁ ଗଳି ପଡ଼ିଲା ଭିତରେ ପୁତୁରାକୁ ଏମିତି ବୁଲେଇ ଯାଇକି ମାରି ସାରିଲିଣି।
ପୂର୍ବ ଶତ୍ରୁତା ଥିଲା କିଛି? ପୂର୍ବ
ସେମିତି କିଛି କହିପାରିବିନି ଆଜ୍ଞା, ପୂର୍ବ ଶତ୍ରୁତା କିଛି କହିପାରିବିନି।
ନା ହୋଲି ଖେଳୁ ଖେଳୁ କିଛି ଗୋଟେ
ହୋଲିକି କାହିଁ ଟାର୍ଗେଟ କରିଥିଲେ, ଆଉ କ'ଣ ରାଗ ରଖିଥିଲେ।
ଆଗରୁ ରାଗ ଥିଲା, ହୋଲି ତାକୁ ଇଏ କରିଦେଲେ।
ଏମିତି 2-3 ଥର ଝଗଡ଼ା ହେଇଛନ୍ତି, ଏମିତି ମିଶିଯାଆନ୍ତି, ଗୋଟେ ସାହିରେ ତ ମିଶିଯାଆନ୍ତି। ଫେର କ'ଣ କି ମୁଡ଼ ଆଇଛି, ଖାଲି ହତାଶ ଆଇଛନ୍ତି ପ୍ଲାନିଂ କରିକି, କେହି ନଥିଲା ଟାଇମ୍ରେ ମାରି ଦେଇଛନ୍ତି। ଏତେ ଲୋକ ଅଛନ୍ତି କିନ୍ତୁ ଆମେମାନେ ନଥିଲା ଟାଇମ୍ରେ ସେ ମାରିଛି। ତା ସାନ ଭାଇ ନଥିଲା, ସେ ଆସିଲା ଭିତରେ ତା ଭାଇ ଆଉ ନାହିଁ, ପୁରେଇ ସାରିଲେଣି। ଆଉ ସାର୍ ଆମେ କ'ଣ କରିବୁ? ଡେଡ଼୍ ବଡ଼ି ଟେକି ନେଲା ବେଳକୁ ବି ଇଟା ପଥର ମାରୁଛନ୍ତି, କାଚ ବୋତଲ ଫୋପାଡ଼ୁଛନ୍ତି। ଆମେ ଡରିକି ଆଉ କିଛି କରିପାରିଲୁନି। ଡେଡ଼୍ ବଡ଼ି ନେଲା ବେଳକୁ ଗୋଟେ ଗାଡ଼ି ତ ବାହାରିଲାନି। ଆଉ ଏଇଠି ଦେଖୁଛ ସାର୍, ଶାନ୍ତି ଗଲି ନା କିନ୍ତୁ ଅଶାନ୍ତି ସାହି। ଡେଡ଼୍ ବଡ଼ି ପାଇଁ ଗୋଟେ ଗାଡ଼ି ନାହିଁ ବା। ସେଇ ଉପର ସାହି ହନୁମାନ ମନ୍ଦିରଟେ ରହିଲୁ, ଏତେ ସିସି କ୍ୟାମେରା ଲାଗିଛି, ଡେଡ଼୍ ବଡ଼ିକୁ କେହି ଗାଡ଼ି ଗୋଟେ ନାହିଁ। ଲାଷ୍ଟକୁ ଆମ ସାହି ପିଲାକୁ ଏକା ଭଣଜା ଜଇଁ ହେବ ରଞ୍ଜନ ବୋଲି, ତାଙ୍କ ଗାଡ଼ିରେ ଆମେ ନେଇକି ଗଲୁ ଏକା। ଆଉ କ'ଣ କହିବୁ? ଆମକୁ ନ୍ୟାୟ ଦରକାର ସାର୍, ଆଉ କିଛି ଆମେ କହିପାରିବୁନି। ତାଙ୍କୁ ସମସ୍ତେ ଭୟ କରନ୍ତି, ତାଙ୍କ ବିରୁଦ୍ଧରେ କେହି ଆସନ୍ତି। ଟିକେ ଟିକେ କଥାରେ ଖଣ୍ଡା ଛୁରୀ। ଏତିକି କହିକି ରହୁଛି, ଆଉ ମୁଁ ଆଉ କ'ଣ କହିପାରିବି? ଆମକୁ ନ୍ୟାୟ ଦରକାର, ତାଙ୍କୁ ଦଣ୍ଡ ମିଳିବା ଦରକାର।